ଚୋରି କରିବାର ନୂଆ ତରିକା ଆପଣାଇଛନ୍ତି ଚୋର ଦଳ। ପ୍ରଥମେ ସେମାନେ ଦୋକାନ ଆଗରେ ପାଲ ଟାଙ୍ଗିଲେ, ଆଉ ପରେ ଦୋକାନର ସଟର କାଟି ଟଙ୍କା ଓ ସୁନା ଗହଣା ଲୁଟି ନେଇଛନ୍ତି। ଭଦ୍ରକ ଜିଲ୍ଲା ମଞ୍ଜୁ ରୋଡରେ ଘଟିଛି ଏଭଳି ଘଟଣା। ମଞ୍ଜୁ ରୋଡ ଫାଣ୍ଡି ନିକଟ ବଜାରରେ ଥିବା ଏକ ସୁନା ଦୋକାନରୁ ଲୁଟ୍ ହୋଇଛି। ବିଳମ୍ବିତ ରାତିରେ ଲୁଟେରାମାନେ ମଞ୍ଜୁ ରୋଡ ବଜାର ଅଖିଲି ସୁନାଗହଣା ଦୋକାନ ସାମ୍ନାରେ ପାଲ ଟାଙ୍ଗିଥିଲେ। ପରେ ବିଳମ୍ବିତ ରାତ୍ରିରେ ସଟର କାଟି ସୁନା ଗହଣା ଓ ଟଙ୍କା ଲୁଟି ନେଇଥିଲେ। ତେବେ କେତେ ମାତ୍ରାରେ ସୁନା ଗହଣା ଚୋରି ହୋଇଛି ତାହାର ସ୍ପଷ୍ଟ ସୂଚନା ମିଳିପାରିନାହିଁ। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଉ ଖୁବ୍ ଶୀଘ୍ର ଚୋର ଦଳକୁ ଗିରଫ କରାଯିବ ବୋଲି କୁହାଯାଇଛି। ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।